ଶ୍ରୀମଦ ଭାଗବତ ବାଣୀ, ଶ୍ରୀମଦ ଭାଗବତ ବାଣୀ ସମ୍ପର୍କରେ ଜାଣିବା, ଯାହାକି ଭଗବାନଙ୍କର ଶ୍ରୀ ମୁଖନିଃସୃତ କଥା ଶ୍ରୀମଦ ଭାଗବତ ବାଣୀ। ବିଶେଷ ଭାବରେ ଆଜି ମଧ୍ୟ ହେଉଛନ୍ତି ଗୁରୁବାର। ବିଶେଷ ଭାବରେ ଗୁରୁବାରରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ହେଉଛି ପ୍ରଶସ୍ତ। ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ହିତ କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଆଜିର ଶ୍ରୀମଦ୍ ଭାଗବତ ବାଣୀ ବିଶେଷ ଭାବରେ କୁହାଯାଇଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କର ଇ ଚନ୍ଦନ, ସାଧୁ ସଙ୍ଗମ ଜ୍ଞାନ ବଢ଼େ, କର୍ମ ବାସନା ବନ୍ଧ ଛିଡ଼େ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କର କାରଣ କୁହା, ଏଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବାସ୍ତବରେ ବିନୁ ସତସଙ୍ଗ ବିନା କେବେ ହେଲେ ହେଉଛନ୍ତି ମନୁଷ୍ୟର ଜୀବନ ପରିବର୍ତ୍ତନ ହୁଏ ନାହିଁ। ତେଣୁ ବିଶେଷ ଭାବରେ ସେଇ ସତସଙ୍ଗ ହେଉଛନ୍ତି ମୂଳ। ସତସଙ୍ଗ ବିନା କେବେ ହେଲେ ସଂସାରରେ କାହାକୁ ମୁକ୍ତି ମିଳିନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଆମେ ଆଜି ମଧ୍ୟ ପବିତ୍ର ପାବନ କ୍ଷେତ୍ରରୁ ସେଇ ଅଦ୍ଭୁତ କଥା ଭଗବାନଙ୍କର ଭାଗବତ ବାଣୀର କଥାକୁ ଆଲୋଚନା କରୁଛେ। ବିଶେଷ ଭାବରେ ଆପଣମାନେ ଦେଖିବେ, ଇଏ ଭାଗବତ ହେଉଛନ୍ତି ଗୋଟେ ଏଭଳି ବାଣୀ, ଇଏ ହେଉଛନ୍ତି ମହାନ କଥା ଇଏ। କାରଣ ଏ ମହାନ ବାଣୀ ଏତତ ବ୍ୟତୀତ ବିଶେଷ ଭାବରେ ଏ ଭାଗବତ କଥାକୁ ଯିଏ ହେଉଛନ୍ତି ଶୁଣେ, ଭାଗବତ କଥାକୁ ଯିଏ ମାନେ, ତାର ମଧ୍ୟ ସମସ୍ତ ପ୍ରକାର କଲ୍ୟାଣ ହେଇଥାଏ। ତେଣୁ ସଦାସର୍ବଦା ହେଉଛନ୍ତି ଭକ୍ତକୁ ଭଗବାନ ମଧ୍ୟ ରକ୍ଷା କରିଥାନ୍ତି ଏବଂ ଭକ୍ତ ସଦାସର୍ବଦା ଭଗବାନଙ୍କ ପାଖରେ ରହିଥାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖିବା ସହିତ ଆପଣମାନେ ଦେଖିବେ ବହୁତ ପ୍ରକାର ବ୍ୟବସ୍ଥା ଦିନେ ଯିଏକି ହେଉଛନ୍ତି ଦୁର୍ଯ୍ୟୋଧନ କରିଥିଲେ, କିନ୍ତୁ ଭଗବାନ ସେସବୁ କିଛି ଗ୍ରହଣ କଲେ ନାହିଁ, ଫେରି ଆସିଲେ। କାରଣ ଶ୍ରୀମଦ୍ ଭାଗବତ ଦେଖିବେ ତୃତୀୟ ସ୍କନ୍ଧରେ ବିଦୁରର କଥା ରହିଛି। ଶୁକଦେବ କହିଲେ, ଧୃତରାଷ୍ଟ୍ର ପାଣ୍ଡବଙ୍କୁ ଯଉ ଗୃହରେ ଦହନ ବ୍ୟବସ୍ଥା କଲେ। ଏଥିରେ ବିଦୁର ଧୃତରାଷ୍ଟ୍ରଙ୍କୁ ମଧ୍ୟ ମନା କଲେ, କହିଲେ ଏଗୁଡ଼ାକ ଠିକ୍ ନୁହଁ, କାରଣ ଯେଉଁମାନେ ନୀତିବାନ ଲୋକ ସେମାନେ ସଦାବେଳରେ ହେଉଛନ୍ତି ବାସ୍ତବରେ ଯେତେ ଗୁଡ଼ିଏ ପାପ କର୍ମକୁ ଦୂରେଇ ରହିବା ପାଇଁ କହିଥାନ୍ତି। ଦୁର୍ଯ୍ୟୋଧନ କ୍ରୋଧ ପ୍ରକାଶ କଲା ଏବଂ ଦାସୀପୁତ୍ର ଭାବରେ ବିଦୁରକୁ ଭର୍ତ୍ସନା କଲା, ଅପମାନିତ କଲା। କାରଣ ଭଲ କଥା ଯିଏ କହିବ ଦୁର୍ଜନ ଲୋକକୁ ସେଗୁଡ଼ା ଖରାପ ଲାଗିବ, ତେଣୁ ସେ ତାକୁ ଅପମାନିତ କଲା। ବିଦୁର ଦୁଃଖରେ କ'ଣ କଲା ନା ପତ୍ନୀ ସୁଲଭାଙ୍କ ସହିତ ହସ୍ତିନାପୁର ତ୍ୟାଗ କଲା।
କହିଲେ ଆଉ ଏଠି ରହିବା ଠିକ୍ ହେବ ନାହିଁ। ବିଦୁର ତ୍ୟାଗ କରିଥିଲେ ଏବଂ ତ୍ୟାଗ କରିବା ପରେ ବିଦୁର କ'ଣ କଲେ ନା, ତକ୍ଷଣେ ଉଠି ସେ ବିଦୁର ଭୟେ ଚିନ୍ତଇ ଚକ୍ରଧର। କିଛି ଉପାୟ ଆଉ ପାଇଲେ ନାହିଁ ବିଦୁର। ଚିନ୍ତା କଲେ, ଭୟରେ ଚିନ୍ତା କଲେ, କହିଲେ କ'ଣ କରିବି, ଏ ତ ଅପମାନ ଦେଲା। ବିଷ୍ଣୁର ମାୟା ବିଚାରିଲା, ବିଷ୍ଣୁର ମାୟା ବିଚାରିଲା, ତକ୍ଷଣେ ବନସ୍ତେ ପଶିଲା। ବିଷ୍ଣୁ ଭଗବାନଙ୍କର ମାୟାକୁ ଚିନ୍ତା କରି ତାଙ୍କ ପାଦ ପଦ୍ମରେ ମନକୁ ଲଗାଇ, କାରଣ ଭକ୍ତ ସଦାବେଳେ ଭଗବାନଙ୍କୁ ହେଉଛନ୍ତି ଲୟ କରିବ। ବନସ୍ତରେ ପଶିଲେ ବା ଜଙ୍ଗଲରେ ପଶିଲେ। ହସ୍ତିନା ନଗରୁ ବାହାର ତୀର୍ଥ ଗମନେ ଆଗୁ ସାହାର। ବିଦୁରଙ୍କର ନୀତି ହେଉଛି ସବୁଠାରୁ ଶ୍ରେଷ୍ଠ ନୀତି। ସେ ଚିନ୍ତା କଲେ ଏଠି ରହିକିରି ଲାଭ କିଛି ନାହିଁ, ଏ ହେଉଛି ଗୋଟେ ଦୁର୍ଜନଟେ। ଦୁର୍ଜନ ପରିହର୍ତ୍ତବ୍ୟମ ବିଦୟାୟମ ଅଳଙ୍କୃତମ ପୀଶନ ମଣିନାମ ଭୂଷିତ ସର୍ପ କିମସୌ ନ ଭୟଙ୍କର। ଦୁର୍ଜନକୁ ସଦାସର୍ବଦା ପରିତ୍ୟାଗ କରିବ। ତେଣୁ ଶେଷ ପର୍ଯ୍ୟାୟରେ କ'ଣ କଲେ ବିଦୁର? ଗଙ୍ଗା ନଦୀ କୂଳରେ ବିଦୁର ଗୋଟିଏ କୁଟୀର କରି ପ୍ରଭୁଙ୍କୁ ସେଇଠି ସ୍ତୁତି କରି ଜୀବନ କଟେଇଲେ। ଏଥିମଧ୍ୟରେ ଶୁଣିଲେ ଶ୍ରୀକୃଷ୍ଣ ହସ୍ତିନାପୁରକୁ ଆସୁଛନ୍ତି ପାଣ୍ଡବଙ୍କର ପାଇଁ ସନ୍ଧି କରିବା, କାରଣ ଭଗବାନ ଦୂତ ଭାବରେ ଆସିଥିଲେ। ସୁଲଭା କହିଲେ, ସ୍ୱାମୀ, ଯିଏ 12 ବର୍ଷ ସତକର୍ମ କରେ ପ୍ରଭୁ ତାକୁ କୃପା କରନ୍ତି। ବିଦୁରଙ୍କ ସ୍ତ୍ରୀ ସୁଲଭା ବିଦୁରଙ୍କୁ କହୁଛନ୍ତି, କହିଲେ ଯିଏ 12 ବର୍ଷ ପର୍ଯ୍ୟନ୍ତ, ଯିଏ ସ୍ୱାମୀ ଯିଏ 12 ବର୍ଷ ପର୍ଯ୍ୟନ୍ତ ସତସଙ୍ଗ କରେ ପ୍ରଭୁ ତାକୁ କୃପା କରନ୍ତି। ମୁଁ 12 ବର୍ଷ ହେଲା ଅନ୍ନ ଖାଇନାହିଁ, ପ୍ରଭୁ ମୋତେ କୃପା କରିବେନି? ଏଇ ହେଉଛି ଭକ୍ତର ଭାବନା। ବିଦୁର କହିଲେ, ହଁ ନିଶ୍ଚୟ କରିବେ, କରିବେନି କାହିଁକି? କାଲି ପରମାତ୍ମାଙ୍କ ଦର୍ଶନ ହବ। ସୁଲଭା କହିଲେ, ତୁମେ କ'ଣ ତାଙ୍କୁ ଜାଣିଛ? ବିଦୁରଙ୍କୁ ତାଙ୍କ ପତ୍ନୀ କହିଲେ, ପ୍ରାଣନାଥ, ତମେ କ'ଣ ତାଙ୍କୁ ଜାଣିଛ? ବିଦୁର କହିଲେ, ହଁ ହଁ, ମୁଁ ଜାଣିଛି ଜାଣିଛି, ସେ ମୋତେ ଚାଚା ବୋଲି ଡାକନ୍ତି। ମୁଁ ତାଙ୍କୁ ଯେତେବେଳେ ବନ୍ଦନା କରେ ସେ ମୋତେ ଚାଚା ବୋଲି ଡାକନ୍ତି। ସୁଲଭା କହିଲେ, ମୁଁ ରଥଯାତ୍ରା ସ୍ୱପ୍ନ ଦେଖିଛି ଏବଂ ତୁମେ ଟିକେ ଆମ ଘରକୁ ଆସିବାକୁ ତାଙ୍କୁ କହନ୍ତନି। କାରଣ ସେଇ କଥା କହିଲେ, କହିଲେ ତମେ ଟିକେ ତାଙ୍କୁ ଆମ ଘରକୁ ଆସିବାକୁ ବି କହନ୍ତନି, ମୁଁ ରଥଯାତ୍ରା ସ୍ୱପ୍ନ ଦେଖିଛି, ତୁମେ ଟିକେ ଆମ ଘରକୁ ଆସିବାକୁ ତାଙ୍କୁ କୁହ। ବିଦୁର କହିଲେ, ଏ ତ ବଡ଼ ଅଧମ କଥା, କାରଣ ଆମେ ହେଉଛୁ ସବୁଠାରୁ ବଡ଼ ଅଧମ, ସେ ହେଉଛନ୍ତି ଏତେ ବଡ଼ ଲୋକ, ମୁଁ ହେଉଛି ଅଧମ। ତେଣୁ ଦୁର୍ଯ୍ୟୋଧନ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି। ସେ ଛପନ ଭୋଗୀ, ଆମେ ସାଧାରଣ ଜୀବନଯାପନ କରୁଛୁ। କାଲି ତୁମକୁ କୃଷ୍ଣଙ୍କୁ ଦର୍ଶନ କରାଇବା ପାଇଁ ନେଇଯିବି।
କାରଣ ଯେହେତୁ ସେ କାଲି ଆସିବେ, ମୁଁ ତୁମକୁ ଦର୍ଶନ କରାଇବା ପାଇଁ ନେଇଯିବି, ତମେ ସେଇଠି ତାଙ୍କୁ ଦେଖିବ। ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଆସିବେ ବୋଲି ମାସେ ପୂର୍ବରୁ ସବୁ ବ୍ୟବସ୍ଥା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆସିଲେ, ହସ୍ତିନାପୁରରେ ପହଞ୍ଚିଲେ। ପ୍ରଭୁ ଦୁର୍ଯ୍ୟୋଧନକୁ କହିଲେ, ମୁଁ ଦ୍ୱାରକା ରାଜା ହିସାବରେ ଆସିନାହିଁ, ପାଣ୍ଡବଙ୍କ ଦୂତ ହିସାବରେ ଆସିଛି। ପାଣ୍ଡବଙ୍କ ନାଁ ଯେତେବେଳେ ଦୁର୍ଯ୍ୟୋଧନ ଶୁଣିଲା, ଦୁର୍ଯ୍ୟୋଧନ ଭଗବାନଙ୍କୁ ଅପମାନ କଲା, କେବଳ ପାଣ୍ଡବଙ୍କ ନାଁ ଶୁଣିକିରି। ଏବଂ ଧୃତରାଷ୍ଟ୍ର କହିଲେ, ଆପଣ ଦୁଇ ଭାଇଙ୍କ ଝଗଡ଼ାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ 56 ଭୋଗ ପ୍ରସ୍ତୁତ ହୋଇଛି, ଆପଣ ଭୋଜନ କରି ବିଶ୍ରାମ କରନ୍ତୁ। ଦୁର୍ଯ୍ୟୋଧନ କହିଲା, ମୁଁ ସୂଚ୍ୟଗ୍ରେ ମେଦିନୀ ଦେବି ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଭଗବାନ ଧୃତରାଷ୍ଟ୍ରଙ୍କୁ କହିଲେ, ମୁଁ ତୁମ ଅନ୍ନ ଖାଇଲେ ମୋର ବୁଦ୍ଧି ଭ୍ରଷ୍ଟ ହେଇଯିବ, କାରଣ ଆପଣଙ୍କର ଯଦି ମୁଁ ଅନ୍ନ ଖାଇବି ତାହେଲେ ବୁଦ୍ଧି ଭ୍ରଷ୍ଟ ହେଇଯିବ। ପୂର୍ବରୁ ବିଦୁର ସୁଲଭା ପ୍ରଭୁଙ୍କୁ ହସ୍ତିନା ଦାଣ୍ଡରେ ଦର୍ଶନ କରି ନିବେଦନ କରିଥିଲେ ତାଙ୍କ ଘରକୁ ପାଦ ପକାଇବାକୁ। ପୂର୍ବରୁ ବିଦୁର ସୁଲଭା ପ୍ରଭୁଙ୍କୁ ହସ୍ତିନାପୁରରେ ଦର୍ଶନ କରି ହସ୍ତିନାର ଦାଣ୍ଡରେ ପାଦ ପକାଇବା ପାଇଁ କହିଥିଲେ। ପ୍ରଭୁ ସେତେବେଳେ ତାଙ୍କ ମୁହଁକୁ ମଧ୍ୟ ଟିକେ ଚାହିଁ ଦେଇଥିଲେ। ଏ କଥାଟି ସୁଲଭା ଜାଣିଛନ୍ତି, ବିଦୁର ମଧ୍ୟ ଜାଣିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ରୋଣ କହିଲେ, ସେଠାରେ ଭୋଜନ ପାଇଁ ପ୍ରଭୁ ମନା କଲେ, କାରଣ ଦ୍ରୋଣ ବି କହିଲେ। ଶେଷରେ ଦ୍ରୋଣ ନିଜ ଗୃହକୁ ଡାକିଲେ, କହିଲେ ଭୋଜନ ବେଳେ ହେଲାଣି, ଭୋକ ହେବ, ଆମ ଘରକୁ ଆସନ୍ତୁ। ଯେହେତୁ ସେଠାରେ ପ୍ରଭୁ ମନା କରିଦେଲେ, ଶେଷରେ ଦ୍ରୋଣ ଡାକିଛନ୍ତି, ଆଚାର୍ଯ୍ୟ ଦ୍ରୋଣ, ଭୋକ ବେଳ ହେଲାଣି, ଆପଣ ଆସନ୍ତୁ ଆମ ଘରକୁ। ଭଗବାନ କହିଲେ, ମୋର ଜଣେ ଭକ୍ତ ଗଙ୍ଗା ନଦୀ କୂଳରେ ରହୁଛି, ତା ଘରକୁ ଯିବି। ଦ୍ରୋଣାଚାର୍ଯ୍ୟ ବୁଝିଗଲେ, କାରଣ ଶେଷରେ ଦ୍ରୋଣାଚାର୍ଯ୍ୟ ବୁଝିଗଲେ ଏବଂ ମୁଁ ବେଦଶାସ୍ତ୍ର ସମ୍ପୂର୍ଣ୍ଣ ବ୍ରାହ୍ମଣ ଆଜି ହାରିଗଲି, ବେଦଶାସ୍ତ୍ରଜ୍ଞ ବ୍ରାହ୍ମଣ। ଧନ୍ୟ ବିଦୁର, ଧନ୍ୟ ତୁମର ଭକ୍ତି। ସମସ୍ତ ନିମନ୍ତ୍ରଣ ଉପେକ୍ଷା କରି ଭଗବାନ ଆଜି ତୁମ ଘରକୁ ଯାଉଛନ୍ତି। ଭଗବାନ ଭାବୁଛନ୍ତି, ବିଦୁର ମୋତେ ଦୀର୍ଘ ଦିନରୁ ଅପେକ୍ଷା କରିଛି, ମୁଁ ତା ଘରକୁ ଆଜି ଯିବି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟେ ନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଗଙ୍ଗା ନଦୀ କୂଳରେ କୁଡ଼ିଆରେ ବସି ବିଦୁର ସୁଲଭା ନାମ କରୁଥାନ୍ତି। ପ୍ରଭୁ ପହଞ୍ଚିଗଲେ। ବିଦୁର ତାଙ୍କ ସ୍ତ୍ରୀ କୀର୍ତ୍ତନରେ ମଜିଯାଇ ସବୁ ଭୁଲି ଯାଇଥାନ୍ତି। ଭଗବାନ 2 ଘଣ୍ଟା ଅପେକ୍ଷା କଲେ। ପ୍ରଭୁଙ୍କୁ ଖୁବ୍ ଜୋର ଭୋକ ହେଲା।
ଶେଷ ପର୍ଯ୍ୟାୟରେ ପ୍ରଭୁ ଦ୍ୱାରକୁ ଖଟଖଟ କଲେ। ବିଦୁର କହୁଛନ୍ତି ସୁଲଭାଙ୍କୁ, ଦେବୀ, ମୋତେ ଲାଗୁଛି ଭଗବାନ ଆସିଗଲେ। ଦ୍ୱାର ଖୋଲି ଦୁହେଁ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କଲେ। ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାତତମ। ପାଖରେ ବିଦୁରଙ୍କ ହାତ ଧରି ବସାଇଲେ। ଭଗବାନ କହିଲେ, ମୁଁ ଭୋକିଲା, ମୋତେ କିଛି ଖାଇବାକୁ ଦିଅ। ବିଶେଷ ଭାବରେ ଭଗବାନ ଯାହା ଘରେ ଖାଆନ୍ତି ନାହିଁ, ମୁଁ ତା ଘରେ ଖାଏ ନାହିଁ। ବିଶେଷ ଭାବରେ ମୋତେ କିଛି ଖାଇବାକୁ ଦିଅ। ଚାଚା, ଆପଣ ଯାହା ଘରେ ଖାଆନ୍ତି ନାହିଁ, ମୁଁ ତା ଘରେ ଖାଏ ନାହିଁ। ଏଇ କଥା ପ୍ରଭୁ କହିଲେ। ପତି ପତ୍ନୀ ଚିନ୍ତା କଲେ, ଆମେ ତ ତପସ୍ୱୀ, କ'ଣ ତାଙ୍କୁ ଦବା? ତଥାପି ଭଗବାନ କ'ଣ କଲେ ନା, ନିଜେ ସେଇ ଶାଗ ଆଣି ଚୁଲିରୁ ଖାଇବା ଆରମ୍ଭ କରିଦେଲେ। ଧନ୍ୟ ଜଗନ୍ନାଥ, ଧନ୍ୟ ବିଦୁର, ଧନ୍ୟ ଭଗବାନ ଶ୍ରୀକୃଷ୍ଣ। ସେଇଠି ବିଦୁରର ମନସ୍କାମନା ପୂର୍ଣ୍ଣ ହୋଇଯାଇଛି। ଆଜି ଆମେ କଥାଟି ଏଇଠି ରଖିବା। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଜକୁ ସମର୍ପିତ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗବନ୍ଧୁ।